ଶୃଙ୍ଖଳା ରକ୍ଷା କରିବା ହଉଛି ପୋଲିସର କାମ। ଯଦି କୋଉଠି କିଏ ଆଇନ ଭଙ୍ଗ କଲା କି କୋଉଠି ଯଦି କିଏ ବିଶୃଙ୍ଖଳା ସୃଷ୍ଟି କଲା, ଆମକୁ ସାଙ୍ଗେ ସାଙ୍ଗେ ଡାକରା ପଡ଼ିବ। ଆଉ ଡାକରା ଯିବ ମାନେ ପରିସ୍ଥିତି ସମାଧାନ କରିବା ପାଇଁ ବି ପହଞ୍ଚିବାକୁ ପଡ଼ିବ ନା। ଆଚ୍ଛା, କିଏ ଏଠି କୁଆଡ଼େ ଗଲେ? ଏଙ୍କ ପରିସ୍ଥିତି ଟିକେ ବୁଝିଦବା। ଏଇ, କିଏ କୁଆଡ଼େ ଗଲେ କିରେ?
ଆଜ୍ଞା ନମସ୍କାର।
ନମସ୍କାର। ଚେୟାରଟେ ଆଣ, ତମ ଅଭିଯୋଗଟା କଣ ବଖାଣ।
ଆଜ୍ଞା, ସେଇ ଚେୟାରରେ ବସନ୍ତୁ।
ଏଇଠି ବସିବା। ଆଚ୍ଛା, କଣ ପାଇଁ ଡାକିଲ? କଣ ତମର ଅଭିଯୋଗ?
ଆମର କିଛି ଅଭିଯୋଗ ନାହିଁ ଆଜ୍ଞା। ଆମେ ଆପଣଙ୍କୁ ଅତିଥି କରି ଡାକିଛୁ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ବେ, ତମେ କିଏ କହୁଛ? ଆଗ ଇଆଡ଼େ ସାମ୍ନାକୁ ଆସ। ସିଆଡ଼େ କଣ କୁଆଡ଼େ ଲୁଚିକି ରହିକି କଣ କଥାବାର୍ତ୍ତା କରୁଛ?
ଆମର ସାମ୍ନାକୁ ଆସିବା ପାଇଁ ନିୟମ ନାହିଁ ଆଜ୍ଞା। ଆପଣ ଆମକୁ ଶୁଣିପାରୁଛନ୍ତି, ସେତିକି ଯଥେଷ୍ଟ। ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ଆଚ୍ଛା, ହଉ, କଣ ପଚାରିବା କଥା ପଚାର ଦେଖିବା।
ପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ।
ପରିଚୟ କଣ? ପରିଚୟ ମୋ ପୋଷାକ ପତ୍ରରୁ ତ ତମେ ଜାଣିପାରୁଥିବ ମୁଁ ଜଣେ ପୁଲିସ ବାଲା। ଆଉ ଆମ ଥାନା ଏରିଆରେ ପଚାରିଦବ ନାୟକ ବାବୁ ବୋଲି, ମୋର ସେଠି ଭାରି ଖାତିରି। ଖାଲି ନାୟକ ବାବୁ ପଚାରିଦେନେ ଲୋକ ଜାଣିବେ।
ଆପଣଙ୍କର ଚାକିରି ଜୀବନ କେମିତି ଚାଲିଛି?
ବଡ ଟେନସନରେ ଚାଲିଛି।
ଆପଣ ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଆଁ? ବଢିଆ ଚେୟାର ଖଣ୍ଡେ ରଖିଛ ବେ, ଆମ ଥାନାକୁ ଏମିତିଆ ଚେୟାର ଗୋଟେ ଦରକାର। ଯେତେକ ମିଛ କହୁଛନ୍ତି ସବୁ ଧରା ପଡିଯାଆନ୍ତେ।
ହେଲେ ନାୟକ ବାବୁ, ଆପଣ ତ ଏବେ ଧରା ପଡ଼ିଗଲେ।
ଏ ନାଇଁ, ଶୁଣ, ଦେଖ, ଚାକିରି ଜୀବନ ମାନେ ଟେନସନ ନୁହେଁ ଆଉ କଣ? ଆପଣ କହୁଛନ୍ତି, ଆପଣ କୁହନ୍ତୁ ଦେଖିବା।
ଆପଣ ମୋଟେ ଟେନସନରେ ନାହାନ୍ତି।
ଆରେ ବାବୁ, ଚାକିରି ଜୀବନ ଟେନସନ ନୁହେଁ ଆଉ କଣ କହୁଛ ତମେ?
ଆପଣ ମୋଟେ ଟେନସନରେ ନାହାନ୍ତି। ଆପଣ କ୍ଷମତାରେ ଅଛନ୍ତି, ବର୍ଦ୍ଦି ବି ପିନ୍ଧିଛନ୍ତି, ତେଣୁ ଆପଣ ସବୁବେଳେ ଟେନସନ ଫ୍ରି ଅଛନ୍ତି ବୋଲି ମାନନ୍ତୁ।
ହଁ, ଗୋଟେ ପୋଲିସ ବାଲାଙ୍କ ଉପରେ ଗୋଟେ ଚିନ୍ତାଧାରା ନେଇଛ ଆଉ ଏଁ?
ହଉ ନାୟକ ବାବୁ, ଆପଣ ଏବେ ବସନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନା, ନ ବସିଲେ କଣ ହବନି?
ନାଇଁ ଆଜ୍ଞା, ବସିବାକୁ ପଡ଼ିବ।
ବସିବାକୁ ପଡିବ?
ଆଜ୍ଞା।
ଓ ହଉ ହଉ, ତାହେଲେ ବସିବା। ବସିକି ଯଦି ଯାହା କହିବା ତାହେଲେ ସତ ସବୁ କହିଦବା ଆଉ।
ଆଚ୍ଛା ନାୟକ ବାବୁ, ଆପଣ କ୍ଷମତାର ଅପବ୍ୟବହାର କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଲୋକଙ୍କର ଗୋଟେ ଧାରଣା ହେଇଯାଇଛି ଆଉ ଯେ ଇଏ ପୁଲିସ ବାଲା ଖାକି ବର୍ଦ୍ଦି ପିନ୍ଧିଛନ୍ତି ମାନେ ଇଏ ଗୋଟେ ଏମିତିଆ କ୍ଷମତାର ଅପବ୍ୟବହାର କରୁଥିବେ ଆଉ।
ଆଚ୍ଛା, ଆପଣ ଏ ବର୍ଦ୍ଦିରେ କେତେବେଳେ ଦାଦାଗିରି କରିଛନ୍ତି?
ମୁଁ ଦାଦାଗିରି କରିନି।
ମିଛ କହି ଖସି ପାରିବେନି ନାୟକ ବାବୁ, ଏଠି ଆମେ ସତ ମିଛ ପରଖି ନବୁ।
ହୋ, ତମେ ଗୋଟେ କର୍ତ୍ତବ୍ୟନିଷ୍ଠ ପୁଲିସ ବାଲାକୁ ଡାକିକି କଣ କରେଣ୍ଟ ଦେଲଣି? କଣ ତମେ ଭାବୁଛ କି?
ସାଙ୍ଗେ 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 ଦାଦାଗିରି ଆରମ୍ଭ ହେଇଗଲା ଟି।
ହାଁ?
ନାୟକ ବାବୁ, ଆପଣଙ୍କ ଦାଦାଗିରି କେମିତି ଚାଲୁଥିବ ସେଇଟା ବି ଜଣା ପଡିଯାଇଛି। ଏଥର ବସନ୍ତୁ।
କିଛି ବସା ବସି ନାହିଁ। ତମର ଇଏ ଚ୍ୟାନେଲ କାହାର କହିଲ? ହାଁ, ତମ ଏମଡି କିଏ?
ସାଙ୍ଗେ ସାଙ୍ଗେ ପ୍ରେସର ପକେଇବା ବି ଆପଣ ଆରମ୍ଭ କରିସାରିଲେଣି।
ବେକାର କଥାବାର୍ତ୍ତା କରନି। କଣ ଭାବିଛ ତ ଚିଫ ଏଡିଟର କହିକି ଶୋ ବନ୍ଦ କରିଦେବି ମୁଁ? ହାଁ, ଜାଣିଛ, ତମ ଏଚଆରଙ୍କୁ କହିକି ତମ ଚାକିରି ମୁଁ ଖାଇଦେବି।
ଶୋ ବନ୍ଦ ହେଇପାରିବନି ଆଜ୍ଞା।
ଆଁ?
ଆମ ପ୍ରଶ୍ନ ନ ସରିବା ଯାଏଁ କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି। ତେଣୁ ବସନ୍ତୁ ଆଉ ସତ କହିଦିଅନ୍ତୁ, ତାପରେ ଚାଲିଯାଆନ୍ତୁ।
ଓ, ହଉ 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 ହଉ, ବାଗେଇକି ପ୍ରଶ୍ନ ଗୁଡାକ ପଚାର।
ଆଚ୍ଛା ନାୟକ ବାବୁ, ସେଇ ଯୋଉ ଲମ୍ବା ଲାଠିଟା ଧରିଛନ୍ତି, ସେଥିରେ କାହାକୁ ବାଡ଼େଇଛନ୍ତି?
ହା, କେତେ ଲୋକ ମାଡ଼ ଦେଇଛି ହାତରେ। ବିନା ଦୋଷରେ ମୁଁ କାହାକୁ ବାଡେଇନି।
ନାୟକ ବାବୁ, ଆପଣ ତ ଚାକିରି କରିଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି, ଏବେ କାହିଁକି କରେଣ୍ଟ ଖାଇଲେ କହିପାରିବେ କି?
କରେଣ୍ଟ କାହିଁ ଖାଇଲି ମୁଁ କହିପାରିବିନି ନା? ଆଉ ଆପଣ ପଚାରିଲେ ବିନା ଦୋଷରେ କାହାକୁ ମାଡ଼ ଦେଇଛନ୍ତି କି?
ଆଜ୍ଞା।
ମୁଁ କହିଲି ନା, ତାପରେ କରେଣ୍ଟଟା ମୁଁ ଖାଇଲି।
ତା ମାନେ ଆପଣ ବିନା ଦୋଷରେ ବି ଲୋକଙ୍କୁ ବାଡ଼େଇଛନ୍ତି, କେବଳ ବର୍ଦ୍ଦି ପିନ୍ଧିଛନ୍ତି ବୋଲି।
ନାଇଁ, ସିଏ କଥାଟା କ'ଣ ଦେଖନ୍ତୁ, ଯଦି କୋଉଠି କେତେବେଳେ ଚାକିରି ପିରିୟଡ଼ ଭିତରେ ଗୋଟେ ଥରେ ଅଧେ ଯଦି ମୁଁ କାହାକୁ ବିନା ଦୋଷରେ ବାଡ଼େଇ ଦେଇଥିବି, ଇଏ ଚେୟାରର ଗୁଣ, ସିଏ ସେଇଟାକୁ ନେଇଯାଇଥିବ, ସେଇ କଥାଟା ଆସିଲା ବେଳକୁ କରେଣ୍ଟ ଛାଡ଼ି ଦଉଛି।
ହଉ, ଏଥର ଆପଣ ବସନ୍ତୁ।
ଆହୁରି କ'ଣ ତମର ସରିନି ନା? ଏବେ ମୁଁ ଛାଡ଼ିଦିଅ ଏବେ।
ଆଉ ଅଳ୍ପ ପ୍ରଶ୍ନ ରହିଲା। ଆପଣ ତ ମିଛ କହି ଅଧିକା ଟାଇମ୍ ଗଡ଼ଉଛନ୍ତି, ଆଉ ଆପଣ ସତ କହି ଚାଲି ଯାଉନାହାନ୍ତି କାହିଁକି?
ଅ ହଉ, ମୁଁ ସବୁ ଯାକ ସବୁ ସତ କଥା କହିଦେବି ଯା।
ଆଚ୍ଛା ନାୟକ ବାବୁ, ଜୋର ଜବରଦସ୍ତ କାହାଠାରୁ ଚାନ୍ଦା ଆଦାୟ?
ଚାନ୍ଦା ଆଦାୟ?
ଆଜ୍ଞା।
ଚାନ୍ଦା ଆଦାୟ ମୁଁ କରିଛି। ଯୋଉଠି ଯେମିତି ଯେତେବେଳେ ସୁଯୋଗ ଯେମିତି ହିସାବରେ ମିଳିଛି, ମୁଁ ସେମିତିଆ କରିଛି। ଆପଣ କଥାଟା ଆପଣଙ୍କୁ ମିଛ ମତେ ସତ, ଆପଣ ଜାଣିବେନି। ଖାଲି ହାଇୱାକୁ ଅଟକେଇକି ବି ମୁଁ 5000 ଟଙ୍କା ଜୋରିମାନା ନେଇଛି।
ଆଉ ଯିଏ ନ ମାନିଛି, ହଁ, ଲଙ୍ଗ ଲାଠିରେ ଦି ଚାରି ପାହାର ଧରିକି ଚଢେଇ ଦେଇଛି ଯେ ତା।
ଆପଣ ବସିକି କହିଲେ, ବସିକି କୁହନ୍ତୁ।
ନା, ମୁଁ କଥାଟା ଦେଖେଇ ଦଉଥିଲି।
ନାୟକ ବାବୁ, ଏବେ ଆପଣଙ୍କ ଭଳି ଆଉ ଜଣେ ନାୟକ ବାବୁ ଓଡ଼ଗାଁ ଥାନାର କନେଷ୍ଟବଳ ଏମିତିଆ କାରନାମା ସବୁ କରୁଥିଲେ।
ହଁ ହଁ
ରାସ୍ତାରେ ଗାଡ଼ି ଅଟକେଇ ଚାନ୍ଦା ମାଗିବା ଆଉ ଡ୍ରାଇଭର ଓ ମାଲିକଙ୍କୁ ପିଟି ଲହୁଲୁହାଣ କରିଥିଲେ। ଏବେ ପୋଲିସ ବାବୁଙ୍କ ନାଁରେ ମାମଲା, ଖାଲି କାର୍ଯ୍ୟାନୁଷ୍ଠାନକୁ ବାକି।
ହଁ।